ଜୟ ଜଗନ୍ନାଥ, ନମସ୍କାର। Welcome to Medio Classes YouTube channel. Important information to all PWD candidate. ଯେଉଁମାନେ ନିଟ୍ ଫର୍ମ ଫିଲ୍ଅପ୍ କଲାବେଳେ PWDର ଅପସନ୍ସ ଦେଇଥିଲେ ଏବଂ ଯେଉଁମାନେ ନିଟ୍ରେ PW candidate ଯେଉଁ ତାହାର କଟଅଫ୍ ମାର୍କ ଅଛି କ୍ୱାଲିଫାଇ କରିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ PW candidate ଅଛନ୍ତି ଏବଂ ଅଲ୍ ଇଣ୍ଡିଆ କାଉନସିଲ୍ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ତରଫରୁ MCC ତରଫରୁ ଗୋଟିଏ ନୋଟିସ୍ ଜାରି କରାଯାଇଛି। ଆପଣଙ୍କୁ ଟେଷ୍ଟ ପାଇଁ କେତୋଟି କଲେଜର ଅପସନ୍ସ ଦିଆଯାଇଛି। ସେ କଲେଜରେ ଯାଇ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ ଆପଣ PWDର। ଏବଂ ଯେଉଁ ଯେଉଁ ପର୍ସନ୍ ପାଇଁ ମଧ୍ୟ ଅଛି, କିଛି କିଛି ପର୍ସନ୍ସର କିଛି କିଛି କଲେଜ ସ୍ପେସିଆଲି ଦିଆଯାଇଛି ଏବଂ ଅଲ୍ ପର୍ସନ୍ ପାଇଁ ମଧ୍ୟ କିଛି କଲେଜ ଦିଆଯାଇଛି। ଆପଣ ସେ କଲେଜ ଲିଷ୍ଟ MCC ସାଇଡ଼୍ରେ ନୋଟିସ୍ରେ ଡାଉନଲୋଡ଼ କରି ଦେଖିପାରିବେ। ଆମେ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲୁ ଯେ ଆପଣଙ୍କ ପାଖରେ ଯେଉଁ PW certificate ଅଛି, ସେ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ହେବ ନାହିଁ। କାଉନସିଲିଂ ଟାଇମ୍ରେ ଆପଣଙ୍କୁ ଯାଇକି ମେଡ଼ିକାଲ କଲେଜରେ ଟେଷ୍ଟ ଦେବାକୁ ପଡ଼ିବ। ଯେମିତି ଆମର ଷ୍ଟେଟ୍ କାଉନସିଲିଂ ପାଇଁ ଅଲ୍ ଷ୍ଟୁଡେଣ୍ଟକୁ SCB medical କଲେଜରେ ଟେଷ୍ଟ ଦେବାକୁ ପଡ଼ିଥିଲା, ସେମିତି ଅଲ୍ ଇଣ୍ଡିଆ କାଉନସିଲିଂ ପାଇଁ 15% ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 15ଟି କଲେଜର ଲିଷ୍ଟ ଦିଆଯାଇଛି। ଆପଣଙ୍କ ନିୟରେଷ୍ଟ ଦେଖିକି ଆପଣ ସେ କଲେଜକୁ ଯାଇପାରିବେ। ଆମର ଓଡ଼ିଶାର କୌଣସି ଷ୍ଟେଟ୍ କୌଣସି କଲେଜ ନାହିଁ ତା ଭିତରେ ନା। ଆମର ନିୟରେଷ୍ଟ ଷ୍ଟେଟ୍ ହେଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଗୋଟିଏ କଲେଜ ଅଛି, Institute of Post Graduate Medical Education and Research. ସେଇ କଲେଜରେ ଯେଉଁମାନେ PW candidate ଅଛନ୍ତି, ସେମାନେ ଯାଇକି ନିଜର ଟେଷ୍ଟ ଦେଇପାରିବେ ଏବଂ ସେଠୁ ଗୋଟେ ସାର୍ଟିଫିକେଟ୍ କଲେକ୍ଟ କରି ଆଣିବେ, ଯେଉଁ ସାର୍ଟିଫିକେଟ୍ କି ତାଙ୍କର କାଉନସିଲିଂ ଟାଇମ୍ରେ ଭ୍ୟାଲିଡ଼ିଟି ହେବ। ଯଦି ଆପଣଙ୍କୁ PW କ୍ୟାଣ୍ଡିଡେଟ୍ରେ ଆପଣଙ୍କୁ ଅପସନ୍ସ ଆସୁଛି, ଆଲଟମେଣ୍ଟ ଆସୁଛି, ତାହେଲେ ଆପଣ ସେ ସାର୍ଟିଫିକେଟ୍ ଦେଖି ମେରିଟ୍ ବେସିସ୍ରେ ଆପଣ ଆଡ଼ମିସନ୍ସ ନେଇପାରିବେ। ଯାହା ଫର୍ଦର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।